ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ A to Z Odia ଟ୍ୟୁଟୋରିଆଲରେ। ତ ଆମେମାନେ ପୂର୍ବରୁ ଆଲୋଚନା କରିଥିଲେ ଜୈନ ଧର୍ମ, ବୌଦ୍ଧ ଧର୍ମ ସମ୍ପର୍କରେ ତଥା କଳିଙ୍ଗ ଯୁଦ୍ଧ, 261 ବିସିରେ ହେଇଥିବା କଳିଙ୍ଗ ଯୁଦ୍ଧ ତଥା ମୌର୍ଯ୍ୟ ସାମ୍ରାଜ୍ୟ ସମ୍ପର୍କରେ। ମୌର୍ଯ୍ୟ ସାମ୍ରାଜ୍ୟରେ ଆମେମାନେ କେନ୍ଦ୍ର ଶାସନ, ପ୍ରାଦେଶିକ ଶାସନ, ଗ୍ରାମ ଶାସନ ସମ୍ପର୍କରେ ଦେଖିଥିଲେ। ଆଜିର ଏହି ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂତନ ଅଧ୍ୟାୟ ସହ, Cultural Attainment of Gupta Age, ଅର୍ଥାତ୍ ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ସମ୍ପର୍କରେ। ତ ଗୁପ୍ତ ଯୁଗ ତ ଆମେମାନେ ସମସ୍ତେ ଶୁଣିଛେ ଯେ ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ, କାହିଁକି ନା ଏହି ସମୟରେ ଧର୍ମ, ସାହିତ୍ୟ, ସଂସ୍କୃତି, ଦର୍ଶନ, ବିଜ୍ଞାନ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ସବୁ କ୍ଷେତ୍ରରେ କ'ଣ ହେଇଥିଲା ନା ଉନ୍ନତି ହେଇଥିଲା, ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିଥିଲା। ତେଣୁ ଗୁପ୍ତ ଯୁଗକୁ ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଇଥାଏ। ତ ଆଉ ବେଶୀ ଡେରି ନକରି ଆମେମାନେ ଆରମ୍ଭ କରିବା ଆଜିର ଆଲୋଚନା ଚକ୍ରକୁ। ତ ପ୍ରାଚୀନ ଭାରତ ଇତିହାସରେ ଗୁପ୍ତ ଯୁଗର ସ୍ଥାନ ଥିଲା ଅନନ୍ୟ, ଅର୍ଥାତ୍ ସର୍ବଶ୍ରେଷ୍ଠ ଆମେ କହିପାରିବା। ତୃତୀୟ ଶତାବ୍ଦୀରୁ ଷଷ୍ଠ ଶତାବ୍ଦୀ ପର୍ଯ୍ୟନ୍ତ ଗୁପ୍ତ ବଂଶର ନରପତିମାନଙ୍କର ଶାସନକାଳ ଗୁପ୍ତ ଯୁଗ ଭାବରେ ଅଭିହିତ। ଏହା ଥିଲା ଏକ ସାଂସ୍କୃତିକ ନବଜାଗରଣର ଯୁଗ, ଅର୍ଥାତ୍ କିଛି ନୂଆ ଆସୁଥିଲା। ନବଜାଗରଣ ଅର୍ଥାତ୍ କିଛି ନୂଆ, ଯାହାକୁ ଆମେ ରେନାସା ବୋଲି କହୁଛେ। ଧର୍ମ ହେଲା, ସାହିତ୍ୟ ହେଲା, ଦର୍ଶନ, ବିଜ୍ଞାନ, କଳା, ସ୍ଥାପତ୍ୟ ସବୁ କ୍ଷେତ୍ରରେ କିଛି ନୂତନତା ଆଣିପାରିଥିଲା ବା ଶୀର୍ଷ ସୋପାନରେ ପହଞ୍ଚି ପାରିଥିଲା। ତେଣୁ ଏହାକୁ ପ୍ରାଚୀନ ଭାରତର ଇତିହାସର ସୁବର୍ଣ୍ଣ ଯୁଗ ବା ସାଂସ୍କୃତିକ ଯୁଗ, ପ୍ରାଚୁର୍ଯ୍ୟର ଯୁଗ ଭାବରେ ମଧ୍ୟ ଗ୍ରହଣ କରାଯାଇଥାଏ। ଏହି ଯୁଗ ପ୍ରାଚୀନ ଗ୍ରୀସ୍ ଦେଶର ପେରିକ୍ଲିସ୍ ହେଲା, ପ୍ରାଚୀନ ରୋମର ଅଗଷ୍ଟସ ସିଜରଙ୍କ ଯୁଗ ହେଲା କି ମଧ୍ୟଯୁଗର ଇଂଲଣ୍ଡର ଏଲିଜାବେଥଙ୍କ ଯୁଗ ହେଲା, ଏହି ସମୟ ଏହି ଯୁଗ ଗୁଡ଼ିକ ସହ ତୁଳନା କରାଯାଇଥାଏ ଗୁପ୍ତ ଯୁଗକୁ। କାହିଁକିନା ସେ ସମୟରେ ହିଁ ଚରମ ସୀମାରେ ପହଞ୍ଚିଥିଲା ସବୁ କ୍ଷେତ୍ର, ଧର୍ମ, ସାହିତ୍ୟ, ସଂସ୍କୃତି, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ। ଗୁପ୍ତ ଯୁଗର ସାଂସ୍କୃତିକ ବିକାଶ ପଛରେ ନିହିତ ଅନେକ ଗୁଡ଼ିଏ କାରଣ ରହିଛି। ଶକ୍ତିଶାଳୀ ରାଜାମାନଙ୍କର ରାଜତ୍ୱ କଥା କହିବା, ତାର ରାଜନୈତିକ ଏକତା କଥା କହିବା କି ଆଭ୍ୟନ୍ତରୀଣ ଶାନ୍ତି ନିରାପତ୍ତା ଥିଲା, ପିସ୍ ଆଣ୍ଡ ସିକ୍ୟୁରିଟି ରହିଥିଲା। ସୁଦୃଢ଼ ଜନହିତକର ଶାସନ, ଅର୍ଥାତ୍ ଷ୍ଟ୍ରଙ୍ଗ ଥିଲେ ସେମାନେ ଏବଂ ଜନହିତକର ଥିଲା, ଜନଙ୍କର ହିତ ପାଇଁ କାମ କରୁଥିଲେ ସେମାନେ, ଶାସନ କରୁଥିଲେ, ଲୋକମାନଙ୍କର ଭଲ କାମନା କରୁଥିଲେ। ଆର୍ଥିକ ସମୃଦ୍ଧି ଓ ସାଂସ୍କୃତିକ ବିକାଶ ପାଇଁ ମଧ୍ୟ ରାଜକୀୟ ପୃଷ୍ଠପୋଷକତା ରହିଥିଲା। ଆର୍ଥିକ ସମୃଦ୍ଧି ଥିଲା, ଲୋକମାନେ ଭଲସେ ଚଲିପାରୁଥିଲେ, ଟ୍ୟାକ୍ସ ମଧ୍ୟ କମ୍ ନେଉଥିବେ। ସଂସ୍କୃତିର ବିକାଶ ମଧ୍ୟ ହୋଇଥିଲା। ଗୁପ୍ତ ଯୁଗର ସାଂସ୍କୃତିକ ଉପଲବ୍ଧି ସମ୍ପର୍କରେ ବିସ୍ତୃତ ଆଲୋଚନା କରାଗଲା। ଯଦି ଆମେ ସାହିତ୍ୟ କଥା କହିବା, ସାହିତ୍ୟ ମଧ୍ୟ ଭିନ୍ନ ଭିନ୍ନ ରଚନା କରାଯାଇଥିଲା। ଗୋଟିଏ ହେଲା ଧର୍ମୀୟ ସଂସ୍କୃତି ଏବଂ ସାଧାରଣ ସଂସ୍କୃତି। ଧର୍ମକୁ କେନ୍ଦ୍ର କରି ଯେଉଁ ସାହିତ୍ୟ ରଚିତ ତାହାକୁ ଧର୍ମୀୟ ସାହିତ୍ୟ, ସାଧାରଣ ସାହିତ୍ୟ କହିଲେ ସାଧାରଣ ସାହିତ୍ୟ ଗୁଡ଼ିକ ହେଲା, ଯେପରି ରାଜତରଙ୍ଗିଣୀ କଥା, ସେଇଭଳି ସାହିତ୍ୟ ଆମେ କହିପାରିବା ସାଧାରଣ ସଂସ୍କୃତି। କିନ୍ତୁ ଗୁପ୍ତ ଯୁଗରେ କ'ଣ କ'ଣ ରଚନା ହେଇଛି ଆମେ ଦେଖିଦେବା। ତ ସାହିତ୍ୟ କ୍ଷେତ୍ର ଗୁପ୍ତ ଯୁଗର ଅବଦାନ ଅତୁଲ୍ୟ। ସେ ସମୟରେ ବହୁତ ଗୁଡ଼ିଏ ରଚନା ଆମେ ଦେଖିବାକୁ ପାଇବା। ତୁମମାନଙ୍କର ଏକ୍ଜାମରେ ନିଶ୍ଚିତ ଭାବରେ 2ରୁ 3 ମାର୍କ, 3 ମାର୍କ ତ ନିଶ୍ଚିତ ଭାବରେ କ୍ୱେଶ୍ଚିନ୍ ଆସିବ। ସର୍ଟ ମାର୍କର କ୍ୱେଶ୍ଚିନ୍, 2 ମାର୍କର କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ତୁମେମାନେ ଦେଖିବାକୁ ପାଇବ ଗୁପ୍ତ ଯୁଗରୁ। ତ ସାହିତ୍ୟ କ୍ଷେତ୍ରରେ ଗୁପ୍ତ ଯୁଗର ଅବଦାନ ଅତୁଲ୍ୟ। ବିଶେଷତଃ ସଂସ୍କୃତ ସାହିତ୍ୟ କ୍ଷେତ୍ରରେ ଏହି ଯୁଗର ଉପଲବ୍ଧି ମହାମଣ୍ଡିତ ଥିଲା। ଗୁପ୍ତ ନରପତିମାନଙ୍କର ପୃଷ୍ଠପୋଷକତାରେ ସଂସ୍କୃତ ଭାଷାର ପୁନରୁତ୍ଥାନ ଥିଲା। ଗୁପ୍ତ ଯୁଗରେ କେଉଁ ଭାଷାର ପ୍ରଚଳନ ଥିଲା ନା ସଂସ୍କୃତ ଭାଷାର ପ୍ରଚଳନ ଥିଲା। ଗୁପ୍ତ ଯୁଗର ନରପତିମାନଙ୍କର ପୃଷ୍ଠପୋଷକତା, ଅର୍ଥାତ୍ ସେମାନେ ହିଁ ପୃଷ୍ଠପୋଷକତା କରୁଥିଲେ ଯେ ତୁମେ ସଂସ୍କୃତ ଭାଷାରେ ଲେଖାଲେଖି କର। ଗୁପ୍ତ ଯୁଗର ରାଜାମାନେ ପୃଷ୍ଠପୋଷକ କରୁଥିଲେ। କାବ୍ୟ, ନାଟକ, ଆଖ୍ୟାୟିକା, ବ୍ୟାକରଣ, ଅଭିଧାନ, ଲୋକଗଳ୍ପ, ପ୍ରବନ୍ଧ, କାବ୍ୟତତ୍ତ୍ୱ ଆଦି ବିଭିନ୍ନ ବିଭାଗକୁ ନେଇ ସଂସ୍କୃତ ସାହିତ୍ୟ ଋଦ୍ଧିମନ୍ତ ଥିଲା। ସେ ସମୟରେ ନାଟକ ହେଲା, କାବ୍ୟ ହେଲା, ଆଖ୍ୟାୟିକା ହେଲା, ବ୍ୟାକରଣ ହେଲା, ଏହିସବୁ ଗୁଡ଼ିକ ରଚନା ହେଉଥିଲା। ପରାକ୍ରମୀ ସମ୍ରାଟ ସମୁଦ୍ରଗୁପ୍ତ ଥିଲେ ଜଣେ ବିଶିଷ୍ଟ କବି। ସମୁଦ୍ରଗୁପ୍ତ ଆମେ ସମସ୍ତେ ଜାଣିଛେ, ଭାରତର ନେପୋଲିୟନ ବୋଲି କୁହାଯାଏ ତାଙ୍କୁ। ତାଙ୍କୁ କବିରାଜ ଉପାଧି ମଧ୍ୟ ପ୍ରଦାନ କରାଯାଇଛି। ତାଙ୍କର ମନ୍ତ୍ରୀ ହରିସେନଙ୍କ ପୃଷ୍ଠପୋଷକତା। ଏଠାରେ ତୁମମାନଙ୍କୁ କ୍ୱେଶ୍ଚନ୍ ଆସୁଛି, କବିରାଜ ଉପାଧି କାହାକୁ ଦିଆଯାଇଥିଲା ନା ସମୁଦ୍ରଗୁପ୍ତଙ୍କୁ। ତାଙ୍କ ମନ୍ତ୍ରୀ କିଏ ଥିଲେ? ହରିସେନ। ସେ କ'ଣ ରଚନା କରିଥିଲେ ନା ଆହ୍ଲାବାଦ ପ୍ରଶସ୍ତି। ତୁମମାନଙ୍କର ପ୍ରଶ୍ନ ଆସୁଛି ହେଲା ଏଇଟା ଭାଗରୁ। ତ ସଂସ୍କୃତ ସାହିତ୍ୟକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଗୋଟେ ହେଲା ଧର୍ମୀୟ ସଂସ୍କୃତ ସାହିତ୍ୟ ଏବଂ ସାଧାରଣ ସଂସ୍କୃତ ସାହିତ୍ୟ ବା ଲୌକିକ ସାହିତ୍ୟ, ଲୋକଙ୍କ ମୁଖରିତ କହିପାରିବା। ଧର୍ମୀୟ ସଂସ୍କୃତ ସାହିତ୍ୟ, ତ ଧର୍ମକୁ କେନ୍ଦ୍ର କରି ଯେଉଁ ସାହିତ୍ୟ ରଚିତ ତାହାକୁ ଧର୍ମୀୟ ସଂସ୍କୃତ ବୋଲି ଆମେ କହିବା। ସେ ସମୟରେ ଅଷ୍ଟାଦଶ ପୁରାଣ, ଉପପୁରାଣ ଗୁଡ଼ିକ ରଚିତ ହୋଇଥିଲା। ବାୟୁପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ। ହିନ୍ଦୁ ଧର୍ମର ପୁନରୁତ୍ଥାନ ସହିତ ସଂସ୍କୃତ ଭାଷାର ମଧ୍ୟ ଅଭିବୃଦ୍ଧି ଆମେ ଦେଖିପାରିବା। ହିନ୍ଦୁ ଧର୍ମର ଉତ୍ଥାନ ହେଇଥିବା ସହ ସଂସ୍କୃତ ଭାଷା ଆମେ ଦେଖିବାକୁ ପାଇବା ତା'ର ବୃଦ୍ଧିକୁ। ନୂତନ ଦେବାଦେବୀଙ୍କ ପାଇଁ ଅନେକ ପୁରାଣ ଉପମାନ ମଧ୍ୟ ରଚନା ହୋଇଥିଲା। ଧର୍ମୀୟ ସାହିତ୍ୟର ଅନ୍ୟ ଏକ ବିଭାଗ ଥିଲା ସ୍ମୃତି ସାହିତ୍ୟ। ଯେପରି ଆମେ କହିପାରିବା ଯାଜ୍ଞବଲ୍କ୍ୟ ସ୍ମୃତି, ନାରଦ ସ୍ମୃତି, କାତ୍ୟାୟନ ସ୍ମୃତି, ବୃହସ୍ପତି ସ୍ମୃତି ଭାବରେ ମଧ୍ୟ ପରିଚିତ। ସେହି ନୀତିଶାସ୍ତ୍ରରେ ରାଜ୍ୟ ଶାସନର ନୀତି ନିୟମ ଆଦି ଉପଲବ୍ଧ ଥିଲା। ସେହି ଶାସ୍ତ୍ର ଗୁଡ଼ିକରେ କ'ଣ ହେଇଥିଲା ନା ରାଜ୍ୟର ଯେତେ ଗୁଡ଼ିଏ ରୁଲ୍ ରେଗୁଲେସନ୍ ଥିଲା, ସେ ନୀତି ନିୟମ ଗୁଡ଼ିକ ସେଥିରେ ରହିଥିଲା। କାମନ୍ଦକ ନୀତିସାର ଏହି ଯୁଗର ଗୋଟେ ବିଶିଷ୍ଟ କୃତି, ଯାହାକି ଏହା ବ୍ୟତୀତ ରାମାୟଣ, ମହାଭାରତ ମଧ୍ୟ ନୂତନ ରୂପରେ ପ୍ରକାଶ ପାଇଲା। ଭିନ୍ନ ଯେପରି ମହାଭାରତ ବ୍ୟାସ ଲେଖିଛନ୍ତି ସଂସ୍କୃତ ମହାଭାରତ, ସେହିପରି ଓଡ଼ିଆ ମହାଭାରତ ସାରଳା ଦାସ ଲେଖିଛନ୍ତି। ସେହିଭଳି ଭାବରେ ନୂତନ ରୂପରେ ଅନେକ ଗୁଡ଼ିଏ କବି ମାନେ ଆସିଲେ, ଲେଖାଲେଖି କଲେ। ସାଧାରଣତଃ ସଂସ୍କୃତ ସାହିତ୍ୟ ଅନେକ କବି, ନାଟ୍ୟକାର, ଲେଖକମାନଙ୍କର ଲେଖନୀ ଏହି ଯୁଗକୁ ମୋହନୀୟ କରିବା ସହିତ ସଂସ୍କୃତ ଭାଷାକୁ ଗରିମାମୟ କରିଥିଲା। ଏହି ସମୟରେ ପ୍ରଖ୍ୟାତ ସାହିତ୍ୟ ସ୍ରଷ୍ଟାମାନେ ହେଲେ କାଳିଦାସ, ଭାସ, ଶୂଦ୍ରକ, ବିଶାଖାଦତ୍ତ, ଭାରବୀ, ଭଟ୍ଟି ଆଦି। ଗୁପ୍ତ ଯୁଗରେ ସୃଷ୍ଟି ହେଇଥିଲା କାଳଜୟୀ ନାଟକ। ସେହି ନାଟକମାନଙ୍କ ମଧ୍ୟରେ କାଳିଦାସ ଶ୍ରେଷ୍ଠ ରଚନା ଗୁଡ଼ିକ ରହିଛି। ଅଭିଜ୍ଞାନ ଶକୁନ୍ତଲମ, ମାଲବିକାଗ୍ନିମିତ୍ରମ, ବିକ୍ରମ ବସନ୍ତ ତୁମମାନଙ୍କର କାଳିଦାସରୁ ନିଶ୍ଚିତ ଭାବରେ ପଡ଼ୁଛି ଏବଂ କାଳିଦାସକୁ ସେକ୍ସପିୟର ଭାବରେ ମଧ୍ୟ ପରିଚିତ। କାଳିଦାସକୁ ସେକ୍ସପିୟର ବୋଲି କୁହାଯାଇଥାଏ ଭାରତର। ଭାସଙ୍କ ପ୍ରଣୀତ ଉତ୍ତୁରଙ୍ଗ ଅଭିଷେକ, ସ୍ୱପ୍ନ ବାସବ ଦତ୍ତ, ତୁମମାନଙ୍କର ସ୍ୱପ୍ନ ବାସବ ଦତ୍ତ ପୂର୍ବରୁ ପଡ଼ିଛି। ତାପରେ ବିଶାଖା ଦତ୍ତଙ୍କ ମୁଦ୍ରା ରାକ୍ଷସ ପଡ଼ିଛି, ଦେବୀ ଚନ୍ଦ୍ରଗୁପ୍ତମ ପଡ଼ିଛି, ଶୂଦ୍ରଙ୍କ ମୃଚ୍ଛକଟିକମ ମଧ୍ୟ ପଡ଼ିଛି ପୂର୍ବରୁ। ନାଟକ ଗୁଡ଼ିକର ବର୍ଣ୍ଣନା ଆଦର୍ଶ ଉପସ୍ଥାନ ଉପରେ ବିଶେଷ ଭାବରେ ଆକର୍ଷଣୀୟ। ସେଇ ନାଟକ ଗୁଡ଼ିକ ପୁଣି ଆକର୍ଷଣୀୟ ହୋଇଥାଏ। ତାପରେ କାଳିଦାସଙ୍କର ଲେଖନୀ ମୁନରୁ ସୃଷ୍ଟି ହୋଇଥିଲା ରଘୁବଂଶମ, କୁମାର ସମ୍ଭବମ, ମହାକାବ୍ୟ ଋତୁସଂହାର, ମେଘଦୂତମ ଆଦି ଗୀତି କବିତା। ତାପରେ ଆସିଲା ଭାରବୀ। ଭାରବୀ କ'ଣ ରଚନା କଲେ? କୀର୍ତ୍ତାର୍ଜୁନୀୟମ, ଭଟ୍ଟିଙ୍କର ଭଟ୍ଟିକାବ୍ୟ, ଭୌମିକରଙ୍କର ରାବଣାର୍ଜୁନୀୟମ, ମାଘଙ୍କର ଶିଶୁପାଳବଧମ୍, ଭର୍ତୃହରିଙ୍କର ଶୃଙ୍ଗାର ଶତକ, ନୀତି ଶତକ, ବୈରାଗ୍ୟ ଶତକ, ବୁଦ୍ଧଘୋଷଙ୍କ ପଦ୍ୟ ଚୂଡ଼ାମଣି ତୁମମାନଙ୍କର ଇମ୍ପୋର୍ଟାଣ୍ଟ ଅଟେ। ତାପରେ ଦଣ୍ଡୀଙ୍କର ତୁମମାନଙ୍କର ପଡ଼ିଛି ଦଶକୁମାର ଚରିତ ବୋଲି ପଡ଼ିଛି। ତାପରେ ବସୁବନ୍ଧୁଙ୍କର ବାସବଦତ୍ତା ପଡ଼ିଛି, ବିଷ୍ଣୁ ସନ୍ତାନଙ୍କର ପଞ୍ଚତନ୍ତ୍ର ମଧ୍ୟ ପଡ଼ିଛି, ଅନନ୍ୟ ସୃଷ୍ଟି ଯାହା ଅନବଦ୍ୟ ସୃଷ୍ଟି। କାହାଣୀ ମାଧ୍ୟମରେ ସମାଜକୁ ନୀତି ଉପଦେଶ ପ୍ରଦାନ କରାଯାଉଥିଲା ସେହି ଗ୍ରନ୍ଥ ମାଧ୍ୟମରେ। ବାତ୍ସାୟନଙ୍କର କାମସୂତ୍ର ହେଲା, ସେପରି ଦଣ୍ଡୀଙ୍କ କାବ୍ୟାଦର୍ଶ ହେଲା, ଭୀମଙ୍କର ଭାମଙ୍କର କାବ୍ୟାଳଙ୍କାର ହେଲା, ବରାହମିହିରଙ୍କର ବୃହତ୍ ସଂହିତା ହେଲା। ପ୍ରାୟ 60ଟି ଛନ୍ଦକ ବର୍ଣ୍ଣନା ଦେଖିବାକୁ ମିଳିଥାଏ। ତାପରେ ଚନ୍ଦ୍ର ଗୋମିନୀଙ୍କର ଚନ୍ଦ୍ର ବ୍ୟାକରଣ, ପାଣିଙ୍କ ଅଷ୍ଟାଧ୍ୟାୟୀ, କାତ୍ୟାୟନଙ୍କ ବର୍ତ୍ତିକା ଆଦି ଆମେ ଦେଖିବାକୁ ପାଇଥାଉ, ଯାହାକି ବ୍ୟାକରଣ ଗ୍ରନ୍ଥ। ଆମ ଅମର ସିଂଙ୍କ ଅମରକୋଷ ହେଲା। ତାପରେ ଆମେ ଦେଖିବା ସଂସ୍କୃତ ଭାଷା ବ୍ୟତୀତ ପାଲି ପ୍ରାକୃତରେ ମଧ୍ୟ ଲେଖା ହେଉଥିଲା। ବୌଦ୍ଧ ଧର୍ମ ଲେଖକମାନେ ପାଲି ଭାଷା, ଜୈନମାନେ ପ୍ରାକୃତ ଭାଷାରେ ବ୍ୟବହାର କରୁଥିଲେ, ଯାହାକି ତୁମମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାପରେ ଆମେ ଦେଖିବା ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା। ସାହିତ୍ୟ ପରି ଗୁପ୍ତ ଯୁଗରେ ମଧ୍ୟ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ପ୍ରଭୂତ ଉନ୍ନତି ସାଧିତ ହୋଇଥିଲା। ଗଣିତ ବିଦ୍ୟା କଥା କହିବା, ଜ୍ୟୋତିର୍ବିଜ୍ଞାନ କଥା କହିବା, ଚିକିତ୍ସା ବିଜ୍ଞାନ, ଧାତୁବିଦ୍ୟା ଆଦି କ୍ଷେତ୍ରରେ ଗୁପ୍ତ ଯୁଗର ବୈଜ୍ଞାନିକମାନେ ଦେଖାଦେଇଥିଲେ ସେମାନଙ୍କର ଉତ୍କର୍ଷତା। ଆର୍ଯ୍ୟଭଟ୍ଟ ଥିଲେ ଏହି ଯୁଗର ପ୍ରସିଦ୍ଧ ଗଣିତଜ୍ଞ, ମ୍ୟାଥମେଟିସିଆନ୍, ଯିଏକି ଶୂନ ଦଶମିକ ଗଣନା ଆଦିର ମହତ୍ତ୍ୱପୂର୍ଣ୍ଣ ଅବଦାନ ଗ୍ରହଣ କରିଥାନ୍ତି। ଭାରତର ନ୍ୟୁଟନ ଆଖ୍ୟା ଦିଆଯାଇଥାଏ ତାଙ୍କୁ। ଭାରତର ନ୍ୟୁଟନ କିଏ ନା ଆର୍ଯ୍ୟଭଟ୍ଟ। ତ ବର୍ଗମୂଳ, ଘନମୂଳ ବ୍ୟବହାର କରି ଆଦି ଗାଣିତିକ ତଥ୍ୟ ଗୁଡ଼ିକ ମଧ୍ୟ ସମୟରେ ସୃଷ୍ଟି ହୋଇଥିଲା। ଆର୍ଯ୍ୟଭଟ୍ଟଙ୍କର ପ୍ରସିଦ୍ଧ ଗ୍ରନ୍ଥ ଆର୍ଯ୍ୟଭଟ୍ଟମରେ ପାଟିଗଣିତ, ବୀଜଗଣିତ, ଜ୍ୟାମିତି, ତ୍ରିକୋଣମିତି ବହୁ ବିଷୟର ସିଦ୍ଧାନ୍ତ ମଧ୍ୟ ଦେଖିବାକୁ ମିଳିଥାଏ। ଜ୍ୟାମିତି କ୍ଷେତ୍ରରେ ବୃହତ୍ତର ଧର୍ମ, ତ୍ରିକୋଣମିତିରେ ସାଇଲନଙ୍କର ବୈଶିଷ୍ଟ୍ୟ ଦେଖିବାକୁ ମିଳିଥାଏ। ବୀଜଗଣିତ, ଆର୍ଯ୍ୟଗଣିତ ଆଦି ଦୁଇଟି ଅମୂଲ୍ୟ ଗ୍ରନ୍ଥ ହେଉଛି ଆର୍ଯ୍ୟଭଟ୍ଟଙ୍କର। ତାପରେ ଦେଖିବା ଯେ ଆମେ ସୂର୍ଯ୍ୟ ସିଦ୍ଧାନ୍ତ, ଦଶଗୀତିକା ସୂତ୍ର, ଏହା ଥିଲା ତାଙ୍କର ଜ୍ୟୋତିଷ ବିଦ୍ୟା ଅନ୍ତର୍ଭୁକ୍ତ, ଯାହାକି ସୂର୍ଯ୍ୟ ସିଦ୍ଧାନ୍ତରେ ସେ ଦେଇଛନ୍ତି ପୃଥିବୀର ଆକାର ସମ୍ପର୍କରେ ଦେଇଛନ୍ତି, ପୃଥିବୀ କକ୍ଷପରେ ସୂର୍ଯ୍ୟ ଚାରିପଟେ ବୁଲିବା ସମ୍ପର୍କରେ, ଅର୍ଥାତ୍ ସୂର୍ଯ୍ୟ ଚାରିପଟେ ପୃଥିବୀ ଘୁରିବା ସମ୍ପର୍କରେ ସେ କହିଛନ୍ତି। ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ମଧ୍ୟ କେତୁ ଆଦି ଗ୍ରହମାନଙ୍କର ଗ୍ରାସ ଦ୍ୱାରା ନ ହୋଇ ବରଂ ସୂର୍ଯ୍ୟ ଚନ୍ଦ୍ରମାନଙ୍କର ଗୋଟେ ଅବସ୍ଥିତି ଦ୍ୱାରା ହୋଇଥାଏ ବୋଲି ସେ ଉଲ୍ଲେଖ କରିଛନ୍ତି। ବରାହମିହିରଙ୍କ ବୃହତ୍ ସଂହିତା। ବରାହମିହିର ଜଣେ ବୈଜ୍ଞାନିକ ଥିଲେ, ତୁମମାନଙ୍କର କ୍ୱେଶ୍ଚିନ୍ ଆସିଛି ହେଲା ବରାହମିହିରରୁ। ତା ସହିତ ସେ ବୃହତ୍ ଜାତକ, ଲଘୁ ଜାତକ, ପଞ୍ଚ ସିଦ୍ଧାନ୍ତ ରଚନା କରିଥିଲେ। ପଞ୍ଚ ସିଦ୍ଧାନ୍ତ ମଧ୍ୟ ତୁମମାନଙ୍କର କ୍ୱେଶ୍ଚିନ୍ ଆସିଛି। ଗୁପ୍ତ ଯୁଗରେ ଅନ୍ୟାନ୍ୟ ସୁପ୍ରସିଦ୍ଧ ବୈଜ୍ଞାନିକମାନେ ଥିଲେ ବ୍ରହ୍ମଗୁପ୍ତ, ଲାଟଦେବ, ପ୍ରଦ୍ୟୁମ୍ନ, ବିଜୟାନନ୍ଦ। ବ୍ରହ୍ମଗୁପ୍ତଙ୍କର ବ୍ରହ୍ମ ସିଦ୍ଧାନ୍ତ, ଖଣ୍ଡଖାଦକ୍ଷ, ଧ୍ୟାନଗ୍ରହ, ଲାଟଦେବଙ୍କର ପୁଲିସ ଏବଂ ରୋମକ ସିଦ୍ଧାନ୍ତ। ମାନଙ୍କର ରୋମକ ସିଦ୍ଧାନ୍ତରୁ କ୍ୱେଶ୍ଚିନ୍ ଆସିଛି। ଆଦି ଭାରତୀୟ ବିଜ୍ଞାନ ସାହିତ୍ୟର ଉପାଦେୟ ଗ୍ରନ୍ଥ ଅଟେ। ନ୍ୟୁଟନଙ୍କର ବହୁ ପୂର୍ବରୁ ବ୍ରହ୍ମଗୁପ୍ତ ଘୋଷଣା କରିଥିଲେ ଯେ ପ୍ରକୃତିର ନିୟମ ଅନୁଯାୟୀ ସବୁ ପଦାର୍ଥ ପୃଥିବୀରେ ପତିତ ହୋଇଥାଏ, କାରଣ ପୃଥିବୀର ପ୍ରକୃତି ହେଉଛି ସବୁ ପଦାର୍ଥକୁ ଆକର୍ଷଣ କରିବା। ଗୋଟେ ଗ୍ରାଭିଟି ଫୋର୍ସ ଅଛି ନା। ଗୁପ୍ତ ଯୁଗର ବୈଜ୍ଞାନିକମାନଙ୍କ ଦ୍ୱାରା ପ୍ରଦତ୍ତ ମୌଳିକ ଜ୍ଞାନ ବିଶ୍ୱ ସଭ୍ୟତାର ଅଭିବୃଦ୍ଧିରେ ସହାୟକ ହୋଇଥିଲା। ପରବର୍ତ୍ତୀ ସମୟରେ କ'ଣ ହେଇଛି ନା, ଆରବମାନେ ଭାରତୀୟ ଗଣିତ ଶାସ୍ତ୍ର, ଜ୍ୟୋତିର୍ବିଦ୍ୟାରୁ ଅନେକ ଜ୍ଞାନ ଆହରଣ କରିଥିଲେ। ସେମାନଙ୍କ ଠାରୁ ମଧ୍ୟ ୟୁରୋପୀୟମାନେ ମଧ୍ୟ କିଛି ନଲେଜ ଗେନ୍ କରିଥିଲେ ବା ଗ୍ରହଣ କରିଥିଲେ ଜ୍ଞାନ। ଭେଷଜ ଆଉ ଶଲ୍ୟ ଚିକିତ୍ସା ବିଜ୍ଞାନ କଥା କହିବା, ସୁଶ୍ରୁତ, ଚରକ, ବାଗଭଟ୍ଟ ଆଦି ପ୍ରସିଦ୍ଧ ଥିଲେ। ତୁମମାନଙ୍କର କ୍ୱେଶ୍ଚିନ୍ 2 ମାର୍କର, 1 ମାର୍କର ଏଥିରୁ ମଧ୍ୟ ଆସିଛି ହେଲା। ଭେଷଜ ଶଲ୍ୟ ଚିକିତ୍ସାର ଗ୍ରନ୍ଥ ଗୁଡ଼ିକ ଲେଖ ବୋଲି ଆସିଛି କ୍ୱେଶ୍ଚିନ୍। ବାଗଭଟ୍ଟଙ୍କର ରଚିତ ଅଷ୍ଟାଙ୍ଗ ସଂଗ୍ରହ, ଅଷ୍ଟାଙ୍ଗ ହୃଦୟ ସଂହିତା, ଚରକଙ୍କର ଚରକ ସଂହିତା, ସୁଶ୍ରୁତଙ୍କ ସୁଶ୍ରୁତ ସଂହିତା ଆଦି ଚିକିତ୍ସା ବିଜ୍ଞାନ ସମ୍ପର୍କରେ ମଧ୍ୟ ଗ୍ରନ୍ଥ ଗୁଡ଼ିକ ଏହି ସମୟରେ ରଚିତ ହୋଇଥିଲା। ସୁଶ୍ରୁତଙ୍କର ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଇଥାଏ। କାହାକୁ? ସୁଶ୍ରୁତଙ୍କୁ ଆଧୁନିକ ଶଲ୍ୟ ଚିକିତ୍ସାର ଜନକ ବୋଲି କୁହାଯାଇଥାଏ। ଫାହିୟାନଙ୍କ ବିବରଣ ଆମେ ଜାଣିବାକୁ ପାଇଯାଏ ଗୁପ୍ତ ଯୁଗର ରାଜଧାନୀ, ଗୁପ୍ତର ରାଜଧାନୀ ପାଟଲିପୁତ୍ର ଠାରେ ଏକ ସୁ ପରିଚାଳିତ ଚିକିତ୍ସା କେନ୍ଦ୍ର ଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ ଚିକିତ୍ସା ବିଜ୍ଞାନର ଶିକ୍ଷା ମଧ୍ୟ ଦିଆଯାଉଥିଲା। କେଉଁଠାରେ ନା ନାଳନ୍ଦା ୟୁନିଭର୍ସିଟିରେ। ପଶୁ ଚିକିତ୍ସାରେ ପାଲଗବ୍ୟଙ୍କ ହସ୍ତାୟୁର୍ବେଦ ଆଉ ଶାଲିହନ୍ତ୍ରଙ୍କର ଅଶ୍ୱଶାସ୍ତ୍ର। ତୁମମାନଙ୍କର କ୍ୱେଶ୍ଚିନ୍ ଆସିଛି, ଟିକେ ଦେଖିଦେବ ହେଲା। ଗୁପ୍ତ ଯୁଗର ଧାତୁବିଦ୍ୟା ଉନ୍ନତ ଥିଲା। ନାଗାର୍ଜୁନ, ହୁଏନସାଙ୍ଗ ଆଉ ତାରନାଥରୁ ତାଙ୍କର ବିବରଣୀରୁ ଜଣାଯାଏ ଯେ ବୌଦ୍ଧ ଦାର୍ଶନିକ ନାଗାର୍ଜୁନ ଏହି ବିଦ୍ୟାର ଛାତ୍ର ଥିଲେ, ଏହି ଧାତୁ ବିଦ୍ୟାର। ସେ ସମୟରେ ସ୍ୱର୍ଣ୍ଣ, ରୌପ୍ୟ, ତାମ୍ର ମୁଦ୍ରା ମଧ୍ୟ ପ୍ରଚଳିତ ଥିଲା। ଦିଲ୍ଲୀର କୁତୁବ ମିନାର ତୁମକୁ କ୍ୱେଶ୍ଚିନ୍ ଆସିଛି ହେଲା। ଦିଲ୍ଲୀର କୁତୁବ ମିନାର ନିକଟସ୍ଥ ଲୌହ ସ୍ତମ୍ଭ ଗୁପ୍ତଯୁଗୀୟ ଧାତୁ ଶିଳ୍ପର ଉଦାହରଣ। ତ ଏହି ବିଶାଳକାୟ ଲୌହ ସ୍ତମ୍ଭର ଉଚ୍ଚତା କେତେ? 24 ଫୁଟ ଏବଂ ଓଜନ କେତେ? 180 ମହଣ, ଅର୍ଥାତ୍ ସେତେ ମହୁ ଫେଣା ଯାହାକୁ ଆମେ କହୁ, 180 ମହୁ ଫେଣାର ଓଜନ ସହ ସମାନ। ଏହାର ବିଶେଷତ୍ୱ ଏହା କି ଯେ ଶହ ଶହ ବର୍ଷ ଧରି ଖାରବେଳ ଖରା ବର୍ଷା, ସରି, ଖରା ବର୍ଷା ଦଣ୍ଡାମାନ ଏହି ଲୌହ ସ୍ତମ୍ଭରେ କଳଙ୍କି ଲାଗିନାହିଁ। ତାପରେ ଆସିଲା ଭାସ୍କର୍ଯ୍ୟ, ସରି, କଳା ଓ ସ୍ଥାପତ୍ୟ। ଯଦି କଳା, ଆର୍ଟ ଏବଂ ଆର୍କିଟେକ୍ଚର କଥା ଯଦି ଆମେ କହିବା, ତାହା ନୈପୁଣ୍ୟ। ସ୍ଥାପତ୍ୟ ତ ଭାରତୀୟ ମନ୍ଦିର ନିର୍ମାଣ ଶୈଳୀର ଆରମ୍ଭ ଯୁଗ ଗୁପ୍ତ ଯୁଗ ଥିଲା। ବିଭିନ୍ନ ଦେବାଦେବୀଙ୍କର ପୂଜା ପାଇଁ ନିର୍ମାଣ ହୋଇଥିଲା ମନ୍ଦିର। ସେ ସମୟରେ ଅନେକ ଗୁଡ଼ିଏ ଶୈଳୀରେ ନିର୍ମିତ ହୋଇଥିଲା। ବହୁତ ଗୁଡ଼ିଏ ପୂଜା ପଦ୍ଧତି ନିମିତ୍ତ ମନ୍ଦିର ମଧ୍ୟ ନିର୍ମିତ ହୋଇଥିଲା। ପ୍ରଥମତଃ ଏହି ମନ୍ଦିର ଗୁଡ଼ିକ ପ୍ରସ୍ତର, ଇଟା ଆଦିରେ ନିର୍ମିତ ହୋଇଥିଲା। ପଥର ତଥା ଇଟା ଗୁଡ଼ିକରେ ମଧ୍ୟ ନିର୍ମାଣ କରାଯାଉଥିଲା, ତିଆରି କରାଯାଉଥିଲା ମନ୍ଦିର ଗୁଡ଼ିକ। ଗୁପ୍ତ ଯୁଗର ମନ୍ଦିର ଗୁଡ଼ିକ ତିନୋଟି ପର୍ଯ୍ୟାୟ ଥିଲା। ପ୍ରଥମ ପର୍ଯ୍ୟାୟ ନିର୍ମିତ ହୋଇଥିଲା ମନ୍ଦିର ଗୁଡ଼ିକରେ ଗର୍ଭଗୃହ ଆବୃତ ପ୍ରଦକ୍ଷିଣ ପଥ ଓ ସମତଳ ଛାତ ରହିଥିଲା। ତାପରେ ତିଗବାର ଶିବ ମନ୍ଦିର, ବିଷ୍ଣୁଙ୍କର ସାଞ୍ଚିର ଶିବ ମନ୍ଦିର, ଏରଣେଶ୍ୱରର ଥିବା ନୃସିଂହ ମନ୍ଦିର, ବରାହ ମନ୍ଦିର, ବିଷ୍ଣୁ ମନ୍ଦିର ଏହି ପର୍ଯ୍ୟାୟ। ଆଉ ଗୋଟେ ପର୍ଯ୍ୟାୟ ହେଲା ଯେ ଗଢ଼ିତ ମନ୍ଦିର ଗୁଡ଼ିକରେ ଗର୍ଭଗୃହ ପ୍ରଶସ୍ତ ପ୍ରଦକ୍ଷିଣ ପଥ ରହିଥିଲା। ତ ମାନେ ଟିକେ ଦେଖିଦେବ art and architecture of Gupta age। ଅନେକ ଗୁଡ଼ିଏ ଟେମ୍ପଲ୍ ଗୁଡ଼ିକ ତୁମେ ଫଟୋ ଚିତ୍ରରେ ଦେଖିଦେବ ହେଲା, କିଭଳି ଭାବରେ ନିର୍ମିତ ହୋଇଥିଲା। ଅନେକ ଗୁଡ଼ିଏ ଫଟୋ ଚିତ୍ର ତୁମେମାନେ ଗୁଗୁଲରୁ ପାଇଯିବ ହେଲା। ଏହି ପର୍ଯ୍ୟାୟରେ ଗର୍ଭଗୃହ ଉପରେ ଶିଖର ମଧ୍ୟ ରହିଥିଲା, ଯାହା ମନ୍ଦିର ନିର୍ମାଣ ଶୈଳୀର ଗୋଟେ ବୈଶିଷ୍ଟ୍ୟ ଆମେ କହିପାରିବା। ନାଚନକୁଟରାର ପାର୍ବତୀ ମନ୍ଦିର, ଲାଡ଼ଖା ଗ୍ରାମର ଶିବ ମନ୍ଦିର। ଏବଂ ତୃତୀୟ ପର୍ଯ୍ୟାୟର ଥିଲା ଗୁପ୍ତ ମନ୍ଦିର ନିର୍ମାଣ ଶୈଳୀର ପୂର୍ଣ୍ଣତା ପରିଲକ୍ଷିତ ହୋଇଥିଲା। ମନ୍ଦିର ଗୁଡ଼ିକର ଶିଖର ସହିତ ଗର୍ଭଗୃହର ଉଭୟ ପାର୍ଶ୍ୱରେ ବହିପ୍ରସୂତି ରହିଥିଲା। ମନ୍ଦିରକୁ ବହୁବିଧ କାରୁକାର୍ଯ୍ୟ ଦ୍ୱାରା ଆଚ୍ଛାଦିତ କରିଥିଲା। ତୁମେମାନେ ସମସ୍ତେ ଦେଖିଥିବ, ଅନେକ ଗୁଡ଼ିଏ ଚିତ୍ର ବିଚିତ୍ର କରାଯାଇଥାଏ। ମନ୍ଦିର ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଚିତ୍ର ଦେଖିବାକୁ ପାଇଥିବ। ତୁମେମାନେ କେବେ ବି ଲକ୍ଷ୍ୟ କରିଥିବ। ଦେଓଗଡ଼ର ଦଶାବତାର ମନ୍ଦିର, ଅହିଛତ୍ରର ଶିବ ମନ୍ଦିର। ତାପରେ ଗୁପ୍ତ ଯୁଗର ଅନନ୍ୟ ଏକ ସ୍ଥାପତ୍ୟ ହେଲା ସ୍ତମ୍ଭ ସ୍ଥାପତ୍ୟ, ଯାହାକି ତିନି ଭାଗରେ ବିଭକ୍ତ: ପ୍ରଶସ୍ତି ସ୍ତମ୍ଭ, ଗରୁଡ଼ ସ୍ତମ୍ଭ ଏବଂ ସ୍ମାରକୀ ସ୍ତମ୍ଭ ଦେଖିବାକୁ ମିଳିଥାଏ।
ତ ସମୁଦ୍ରଗୁପ୍ତଙ୍କର ଆଲାବା ସ୍ତମ୍ଭ, ଦ୍ୱିତୀୟ ଚନ୍ଦ୍ରଙ୍କର ମେହରୌଲି ସ୍ତମ୍ଭ ହେଲା, ସ୍କନ୍ଦଗୁପ୍ତଙ୍କର ଭିତିରି ସ୍ତମ୍ଭାଲେଖ ହେଲା, ଯଶୋବର୍ମଙ୍କ ମାଣ୍ଡାସୋର ସ୍ତମ୍ଭାଲେଖ ହେଲା ପ୍ରଶସ୍ତି ଦେଖିବାକୁ ମିଳିଥାଏ। ଗୁପ୍ତ ଯୁଗର ନରପତିମାନେ ବିଷ୍ଣୁଙ୍କର ଉପାସକ ଥିବାରୁ ବିଷ୍ଣୁଙ୍କର ବାହନ ଗରୁଡ଼ ସ୍ତମ୍ଭ ନିର୍ମାଣ କରୁଥିଲେ। ଏରଣେଶ୍ୱର ଗରୁଡ଼ ସ୍ତମ୍ଭ ଏହାର ଉଦାହରଣ। କୁମାର ଗୁପ୍ତଙ୍କର ବିଲସଡ଼ ସ୍ତମ୍ଭ, ସ୍କନ୍ଦଗୁପ୍ତଙ୍କର ଏରଣ ସ୍ତମ୍ଭ ଦେଖିବାକୁ ମିଳିଥାଏ। ଏହା ଥିଲା ତ ଗୁପ୍ତ ଯୁଗର କଳା ସ୍ଥାପତ୍ୟ। ଭାସ୍କର୍ଯ୍ୟ କ୍ଷେତ୍ରରେ ଗୁପ୍ତ ଯୁଗର ଶିଳ୍ପୀମାନେ ସୃଷ୍ଟି କରିଥିଲେ ଅପୂର୍ବ ଭାସ୍କର୍ଯ୍ୟର ସମ୍ଭାର ଦେଖିବାକୁ ମିଳିଥାଏ। ଶରୀରର ସୌନ୍ଦର୍ଯ୍ୟର ପରିପ୍ରକାଶ ଦ୍ୱାରା ମୂର୍ତ୍ତି ଗୁଡ଼ିକର ପ୍ରତୀତ ହୋଇଥିଲା ଜୀବନ୍ତ। ଯେଉଁ ନିର୍ମିତ କରୁଥିଲେ ମୂର୍ତ୍ତି ଗୁଡ଼ିକ, ତାହା ଯେପରି ଜୀବନ୍ତ ଭାବରେ ପ୍ରତିଫଳିତ ହେଉଥାଏ। ପାଣି ଜଗତ ଓ ଉଦ୍ଭିଦ ଜଗତରୁ ଉତ୍ପାଦନ ଆଣି ମୂର୍ତ୍ତି ନିର୍ମାଣ ପ୍ରୟୋଗ କରାଯାଉଥିଲା, ଯେପରିକି ମୀନନୟନ ହେଲା, ବିସ୍ଫୋଟ, ଶୁଆନାକ ଇତ୍ୟାଦି। ସେମାନେ ଜୀବିତ ଉପାଦାନ ଗୁଡ଼ିକ ଆଣିକି ରଖୁଥିଲେ। ସାରନାଥ ବୁଦ୍ଧ ମୂର୍ତ୍ତି, ମଥୁରା ଦଣ୍ଡାମାନ ବୁଦ୍ଧ ମୂର୍ତ୍ତି, ଉଦୟଗିରିର ବରାହ ମୂର୍ତ୍ତି ଆଦି ସବୁ ଭାସ୍କର୍ଯ୍ୟର ଅପୂର୍ବ ନିଦର୍ଶନ। ତାପରେ ଚିତ୍ରକଳା ଯଦି ଦେଖିବା, ଗୁପ୍ତ ଯୁଗରେ ଚିତ୍ରକଳା ଥିଲା ବିଶେଷ ଆକର୍ଷଣୀୟ। ଗୁପ୍ତ ଯୁଗର ଚିତ୍ରକଳାରୁ ଅଜନ୍ତା, ଏଲୋରା, ବାଘଗୁମ୍ଫାର ଚିତ୍ରକଳା ଅନନ୍ୟ ଥାଏ। ତୁମମାନଙ୍କର ଚିତ୍ରକଳାରେ ମଧ୍ୟ ପ୍ରଶ୍ନ ଆସିଛି, ହେଲା, ଟିକେ ଦେଖିଦେବ। ଚିତ୍ର କରିବା ପାଇଁ ଗୁପ୍ତ ଚିତ୍ରକାରମାନେ ଗେରୁ ମାଟି, ଧାତୁରାଗ, କୁଙ୍କୁମ, କଜ୍ଜଳ ଆଦିର ବ୍ୟବହାର କରୁଥିଲେ। ସାଧାରଣତଃ ଚିତ୍ର ଗୁଡ଼ିକର ବିଷୟବସ୍ତୁ ଧର୍ମ, ପ୍ରକୃତି, ପ୍ରାଣୀ ଜଗତ ଉପରେ ଆଧାରିତ ଥିଲା। ଯେଉଁ ଚିତ୍ର ଗୁଡ଼ିକ ସେମାନେ ଚିତ୍ରିତ କରୁଥିଲେ, ତାହା ବିଷୟବସ୍ତୁ ଗୁଡ଼ିଏ ଧର୍ମକୁ କେନ୍ଦ୍ର କରିଥିଲା, ପ୍ରକୃତିକୁ କେନ୍ଦ୍ର କରି ହେଉଥିଲା, ପ୍ରାଣୀ ଜଗତକୁ କେନ୍ଦ୍ର କରି ତାହା ଚିତ୍ରିତ କରୁଥିଲେ। ଚିତ୍ରମାନଙ୍କରେ ମନୁଷ୍ୟର ଆଧ୍ୟାତ୍ମିକ ଭାବ, ଦ ସ୍ପିରିଚୁଆଲିଟି ହେଲା, ତା'ର ଆନନ୍ଦ, ଦୁଃଖ, ଯନ୍ତ୍ରଣା, ଆବେଗ ସବୁ ସେଥିରେ ପ୍ରତିଫଳିତ ହେବାର ଦେଖିବାକୁ ମିଳିଥାଏ। ଅନେକ କଳାକୃତି କଳାର କରାଳ ଗତିରେ ନଷ୍ଟ ହୋଇଯାଇଥିଲେ ମଧ୍ୟ ଅବଶିଷ୍ଟ କଳାକୃତି ଗୁପ୍ତ ଯୁଗର ଉତ୍କର୍ଷତା ପ୍ରତିପାଦନ କରିଥାଏ। ବହୁତ ଗୁଡ଼ିଏ ନଷ୍ଟ ହୋଇଯାଇଛି, କିନ୍ତୁ ବହୁତ ଗୁଡ଼ିଏ ବର୍ତ୍ତମାନ ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ରହିଅଛି। 1 ନମ୍ବର ଗୁମ୍ଫାର ପଦ୍ମପାଣି ଅବଲୋକିତ ଚିତ୍ର, 2 ନମ୍ବର ଚିତ୍ରରେ ରହିଛି ବୁଦ୍ଧଙ୍କ ଜନ୍ମ ସମ୍ବନ୍ଧୀୟ ଚିତ୍ର, 16 ନମ୍ବର ଗୁମ୍ଫାରେ ଅଛି ମୁମୂର୍ଷ ରାଜକୁମାରୀର ଚିତ୍ର, ତୁମମାନଙ୍କ ଟିକେ ଦେଖିଦେବ, ହେଲା, ଇମ୍ପୋର୍ଟାଣ୍ଟ ଅଟେ। 17 ନମ୍ବର ଗୁମ୍ଫାରେ ମାତା ପୁତ୍ରର ଚିତ୍ର ଅଛି। 19 ନମ୍ବର ଗୁମ୍ଫାରେ ରହିଛି ବୁଦ୍ଧଙ୍କ କପିଳବସ୍ତୁ ପ୍ରତ୍ୟାବର୍ତ୍ତନର ଚିତ୍ର। 4 ନମ୍ବର ବାଘ ଗୁମ୍ଫାର ପଦ୍ମପାଣିଙ୍କ ସହିତ ରାଜା ମହାରାଜାଙ୍କର ସଂସାର ତ୍ୟାଗର ଚିତ୍ର ଅତ୍ୟନ୍ତ ଆକର୍ଷକୀୟ ଅଟେ। ଏହିପରି ଭାବରେ ଲାଳିତ୍ୟ, ସୌନ୍ଦର୍ଯ୍ୟ, ନୈସର୍ଗିକତାର ସମ୍ମିଶ୍ରଣ ହେଉଛି ଗୁପ୍ତ ଯୁଗର କଳା। ସମୁଦ୍ରଗୁପ୍ତଙ୍କ ବୀଣାବାଦନର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ତାପରେ ଆସିଲା ଧର୍ମ। ତ ଗୁପ୍ତ ଯୁଗରେ ବ୍ରାହ୍ମଣ ହିନ୍ଦୁ ଧର୍ମର ପୁନରୁତ୍ଥାନ ହୋଇଥିଲା। ଗୁପ୍ତ ଯୁଗର ସମ୍ରାଟମାନେ ଥିଲେ ଧର୍ମର ପୃଷ୍ଠପୋଷକ। ହିନ୍ଦୁ ଧର୍ମର ବିଭିନ୍ନ ବିଭାଗ ଥିଲା, ଶୈବ, ଶାକ୍ତ, ବୈଷ୍ଣବ ଆଦି ବିଭିନ୍ନ ପରିଲକ୍ଷିତ ହୋଇଥାଏ। ଗୁପ୍ତ ଶାସକମାନେ ଥିଲେ ମୁଖ୍ୟତଃ ବିଷ୍ଣୁଙ୍କର ଉପାସକ। ପରମ ଭାଗବତ, ପରମ ଉଚ୍ଚାରକ ଆଦି ଉପାଧିରେ ସେମାନେ ବିଶୁଦ୍ଧ କରିଥିଲେ। ସେମାନେ ବିଷ୍ଣୁଙ୍କର ଉପାସକ ଥିଲେ। ବିଷ୍ଣୁଙ୍କର ବାହନ ଥିଲା ଗରୁଡ଼। ବିଷ୍ଣୁଙ୍କର ବାହନ କ'ଣ ନା ଗରୁଡ଼। ଗୁପ୍ତ ଯୁଗର ରାଜକୀୟ ଶାସନର ପ୍ରତୀକ ଆମେ କହିପାରିବା। ଜୈନ ଧର୍ମ ଓ ବୌଦ୍ଧ ଧର୍ମର ପ୍ରସାର ଫଳରେ ହିନ୍ଦୁ ଧର୍ମ ଧାରାରେ ଧୀରେ ଧୀରେ ତା'ର ପ୍ରାଧାନ୍ୟ ହରାଇଲା ଏବଂ କିନ୍ତୁ ଗୁପ୍ତ ଯୁଗରେ ରାଜପୃଷ୍ଠପୋଷକ ଲାଭ କରିବା ଦ୍ୱାରା ହିନ୍ଦୁ ଧର୍ମ ଏହାର ପୂର୍ବ ଗୌରବ ଫେରି ପାଇଥିଲା। ବିଷ୍ଣୁଙ୍କର ଦଶାବତାର ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ସୂର୍ଯ୍ୟ, ଇନ୍ଦ୍ର, ବରୁଣ, ଲକ୍ଷ୍ମୀ, ଦୁର୍ଗା, ପାର୍ବତୀ, କାର୍ତ୍ତିକେୟ, ଗଣେଶ ଆଦି ନୂତନ ଦେବଦେବମାନଙ୍କର ଉପାସନା ଆରମ୍ଭ ହୋଇଥିଲା। ବୈଦିକ ଯୁଗରେ ପ୍ରଚଳିତ ଥିବା ଯଜ୍ଞ ପଦ୍ଧତି ଯେପରିକି ଅଶ୍ୱମେଧ, ବାଜପେୟ, ଅଗ୍ନିସ୍ତମ୍ଭ ଆଦି ଯଜ୍ଞର ପୁନଃ ପ୍ରଚଳନ ଘଟିଥିଲା। ଜନସାଧାରଣଙ୍କ ମନରେ ଧର୍ମ ପ୍ରତି ଗଭୀର ଆସ୍ଥା ସୃଷ୍ଟି ହେବା ଦ୍ୱାରା ହିନ୍ଦୁ ଧର୍ମ ଭାରତୀୟ ସମାଜର ନୂତନ ରୂପରେ ବିକଶିତ ହୋଇଥିଲା। ତାପରେ 443 ଖ୍ରୀଷ୍ଟାବ୍ଦରେ ବଲ୍ଲଭୀଠାରେ ଜୈନ ଧର୍ମର ସମ୍ମିଳନୀ ହୋଇଥିଲା। ଦୁଇଟି ସମ୍ମିଳନୀ ଦେଖିବାକୁ ମିଳିଥାଏ, ତୁମେ ଗୁଗୁଲରୁ ସର୍ଚ୍ଚ କରିକି ଟିକେ ଦେଖିଦେବ। ତାପରେ ଆସିଲା ଦର୍ଶନ। ଯଦି ଦର୍ଶନ କଥା କହିବା, ଗୁପ୍ତ ଯୁଗରେ ଭାରତୀୟ ଦର୍ଶନ ଥିଲା ବିଶେଷ ଅଗ୍ରଗଣ୍ୟ। ଏହି ଯୁଗର ପ୍ରାରମ୍ଭ କାଳରେ ମୀମାଂସା ସୂତ୍ର ଉପରେ ଶବରସ୍ୱାମୀ ପ୍ରସିଦ୍ଧ ରଚନା ଭାଷ୍ୟ ଲେଖିଥିଲେ। ମୀମାଂସା ସୂତ୍ର କାହାର? ଶବରସ୍ୱାମୀଙ୍କ ମୀମାଂସା ସୂତ୍ର। ଈଶ୍ୱର କୃଷ୍ଣଙ୍କର ସଂଖ୍ୟାକାରିକା। ପତଞ୍ଜଳି ଭାଷ୍ୟ ମହାଭାଷ୍ୟ ରଚନା କରିଥିଲେ। ବାତ୍ସାୟନଙ୍କ ନ୍ୟାୟଭାଷ୍ୟ, ସରି, ନ୍ୟାୟଭାଷ୍ୟ। ପତଞ୍ଜଳି ନ୍ୟାୟ ଦାର୍ଶନିକ ପଦ୍ଧତି ପ୍ରତିପାଦନ କରିଥାଏ। ବୌଦ୍ଧ ଦାର୍ଶନିକ ଚିନ୍ତାଧାରାରେ ମଧ୍ୟ ଏ ଯୁଗର ନୂତନତ୍ୱ ପରିଲକ୍ଷିତ ହୁଏ, କିଛି ନୂଆ ଦେଖିବାକୁ ମିଳିଥାଏ। ହୀନଯାନ, ମହାଯାନ ଆଦି ମତବାଦ ସମ୍ପର୍କରେ ମଧ୍ୟ ନୂତନ ବ୍ୟାଖ୍ୟାମାନ ରଚିତ ହୋଇଥିଲା। ବିଶିଷ୍ଟ ମହାଯାନ ଘଟଣା ପଞ୍ଜିକା ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ହେଲା ବୌଦ୍ଧ ଧର୍ମ ଗୁଡ଼ିକ ଗ୍ରନ୍ଥ। 700ରୁ 700 ବିସିରୁ ଏଡି ପର୍ଯ୍ୟନ୍ତ ଭାରତ ଇତିହାସ ଲିପିବଦ୍ଧ। ବୁଦ୍ଧଘୋଷଙ୍କର ଆଠକଥା, ଅସଙ୍ଗଙ୍କର ମହାଜନ ସୂତ୍ରାଳଙ୍କାର ପଡ଼ିଛି ତୁମମାନଙ୍କର ଏକ୍ଜାମରେ। ଅସଙ୍ଗଙ୍କର ମହାଜନ ସୂତ୍ରାଳଙ୍କାର 2023 ନା 24, 23ରେ ବୋଧେ, 23 24ରେ ତୁମମାନଙ୍କର ଆସିଛି, ହେଲା। ବୋଧିସତ୍ୱ, ବସୁବନ୍ଧୁଙ୍କର କଥା ସଂଗ୍ରହ, ଅଭିଧର୍ମ କୋଷ, ପରମାର୍ଥ ସ୍ଥପତି, ଦିନାଙ୍ଗଙ୍କର ନ୍ୟାୟ ପ୍ରବେଶ, ତର୍କଶାସ୍ତ୍ର ଆଦି ଦର୍ଶନମୂଳକ ଗ୍ରନ୍ଥ। ତୁମମାନଙ୍କର ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର ତୁମମାନଙ୍କର ଗୋଟେ ମୁଁ ସେପାରେଟ୍ ଭିଡ଼ିଓ ଆଣିବି, ହେଲା। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଜୈନ ଧର୍ମରେ ଦେଖି ଅନେକ ଗୁଡ଼ିଏ ଗ୍ରନ୍ଥ ଦେଖିବା, ତତ୍ତ୍ୱ ଦିଗଦର୍ଶନ ସୂତ୍ର ହେଲା, ନ୍ୟାୟବତାର ହେଲା, ଏସବୁ ଜୈନ ଦର୍ଶନ ଦେଖିବାକୁ ମିଳିଥାଏ। ତାପରେ ଯଦି ଆମେ ଶିକ୍ଷା କଥା କହିବା, ଗୁପ୍ତ ଯୁଗରେ ଅନେକ ଗୁଡ଼ିଏ ଶିକ୍ଷା କେନ୍ଦ୍ର ଖୋଲିଥିଲା। ଶିକ୍ଷା କ୍ଷେତ୍ରରେ ବିଶେଷ ଉନ୍ନତି ସାଧିତ ହୋଇଥିଲା। ନାଳନ୍ଦା, ମଥୁରା, ଅଯୋଧ୍ୟା, ବାରାଣସୀ ଆଦି ଶିକ୍ଷା କେନ୍ଦ୍ର ଥିଲା। ଛାତ୍ରମାନେ ଗୁରୁକୁଳରେ ରହି ଆଚାର୍ଯ୍ୟଙ୍କ ଠାରୁ ଶିକ୍ଷା ଲାଭ କରୁଥିଲେ ଏବଂ ପୁରାଣ ଦର୍ଶନ ହେଲା କି ବ୍ୟାକରଣ ମୀମାଂସା ହେଲା କି ଆଦି ଶିକ୍ଷା ପ୍ରତି ଜନସାଧାରଣଙ୍କର ଆଗ୍ରହ ବୃଦ୍ଧି ପାଇଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ ମୁଖ୍ୟ ଶିକ୍ଷାକେନ୍ଦ୍ର ପାଲଟିଥିଲା। ଶିକ୍ଷା ସହିତ ଚରିତ୍ର ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଉଥିଲା, ଯାହାକି ଫାହିୟାନଙ୍କ ବିବରଣୀରୁ ଜଣାପଡ଼ିଥାଏ। ତ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଦର୍ଶନ, ସାହିତ୍ୟ ଆଦି କ୍ଷେତ୍ରରେ ଏକକାଳୀନ ଥିଲା। ତେଣୁ ଗୁପ୍ତ ଯୁଗକୁ ପ୍ରାଚୀନ ଇତିହାସର ସୁବର୍ଣ୍ଣ ଯୁଗ ବୋଲି ମଧ୍ୟ କୁହାଯାଇଥାଏ। ଏବଂ ତା'ର କ୍ୱେଶ୍ଚନ୍ ଆନ୍ସର୍ ଗୁଡ଼ିକ ଆମେ ଟିକେ ଦେଖିଦେବା, ହେଲା। ଯେହେତୁ ତୁମମାନଙ୍କର କ୍ୱେଶ୍ଚନ୍ ଆନ୍ସର୍ରୁ ପ୍ରାୟତଃ କ୍ୱେଶ୍ଚନ୍ ପଳେଇ ଆସୁଛି, ତେଣୁ ଆମେ ଟିକେ ଦେଖିଦେବା। ଗୁପ୍ତ ଯୁଗରେ କେଉଁ ଯୁଗର ପୁନରୁତ୍ଥାନ ହୋଇଥିଲା ନା ସଂସ୍କୃତ ଭାଷାର ପୁନରୁତ୍ଥାନ ହୋଇଥିଲା। ଗୁପ୍ତ ଯୁଗର କେଉଁ ରାଜା କବିରାଜ ଭାବେ ପ୍ରସିଦ୍ଧ ଥିଲେ? ସମୁଦ୍ରଗୁପ୍ତ। ଭାରତରେ ନେପୋଲିୟନ ବୋଲି ମଧ୍ୟ ତାଙ୍କୁ କୁହାଯାଇଥାଏ। କିଏ ଆଲାହାବାଦ ପ୍ରଶସ୍ତି ରଚନା କରିଥିଲେ? ହରିଶରଣ। କାହାଙ୍କ ପୃଷ୍ଠପୋଷକ? ସମୁଦ୍ରଗୁପ୍ତଙ୍କ ପୃଷ୍ଠପୋଷକ ଥିଲେ। କାଳିଦାସ ଅନେକ ଗୁଡ଼ିଏ ରଚନା, କୁମାର ସମ୍ଭବମ, ମାଲବିକାଗ୍ନିମିତ୍ରମ। ଆର୍ଯ୍ୟଭଟ୍ଟ କ'ଣ? ସୂର୍ଯ୍ୟ ସିଦ୍ଧାନ୍ତ, ବୀଜ ସିଦ୍ଧାନ୍ତ, ଦଶଗୀତିକା ସୂତ୍ର, ବରାହମିହିର ବୃହତ୍ ସଂହିତା ହେଲା। ଗୁପ୍ତ ଯୁଗରେ କେତୋଟି ପୁରାଣ ରଚିତ ଥିଲା? ଅଷ୍ଟାଦଶ ପୁରାଣ, ବାୟୁ ପୁରାଣ, ବିଷ୍ଣୁ ପୁରାଣ, ଅନେକ ଗୁଡ଼ିଏ। ରଘୁବଂଶର ରଚୟିତା କିଏ ନା କାଳିଦାସ। ଡେକ୍ସ ଦେବୀ ଚନ୍ଦ୍ରଗୁପ୍ତଙ୍କର ରଚୟିତା ବିଶାଖା ଦତ୍ତ ହେଉଛନ୍ତି ଦେବୀ ଚନ୍ଦ୍ରଗୁପ୍ତଙ୍କର ରଚୟିତା। ଡେକ୍ସ ଗୁପ୍ତ ଯୁଗରେ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ ନା ଆର୍ଯ୍ୟଭଟ୍ଟ ଗୁପ୍ତ ଯୁଗରେ ଜଣେ ପ୍ରସିଦ୍ଧ ଗଣିତଜ୍ଞ ଥିଲେ। ବରାହମିହିର ଡେକ୍ସ ରଚନା କରିଥିଲେ ନା ବୃହତ୍ ସଂହିତା ବରାହମିହିର ରଚନା କରିଥିଲେ। ଗୁପ୍ତ ଯୁଗର ଦଶାବତାର ମନ୍ଦିର ଡେକ୍ସ ଠାରେ ରହିଛି, ଦେଓଗଡ଼ଠାରେ ରହିଛି। ଗୁପ୍ତ ଯୁଗରେ ନିର୍ମିତ ଲୌହସ୍ତମ୍ଭ ଡେକ୍ସ ଠାରେ ଅବସ୍ଥିତ, ଦିଲ୍ଲୀଠାରେ ରହିଛି। କାଳିଦାସଙ୍କ ରଚିତ ପ୍ରଧାନ ଗ୍ରନ୍ଥ ଗୁଡ଼ିକ ମଧ୍ୟରେ ଅଭିଜ୍ଞାନ ଶକୁନ୍ତଳମ, ମାଲବିକାଗ୍ନିମିତ୍ରମ, ବିକ୍ରମ ବୈଶ୍ୟମ, ରଘୁବଂଶମ ରହିଛି। ଗୁପ୍ତ ଯୁଗରେ କେତେ ପ୍ରକାର ସ୍ତମ୍ଭ ଦେଖିବାକୁ ମିଳେ? ତିନି ପ୍ରକାର: ପ୍ରଶସ୍ତି, ଗରୁଡ଼ ଏବଂ ସ୍ମାରକୀ। ଆର୍ଯ୍ୟଭଟ୍ଟ କିଏ ଏବଂ ତାଙ୍କର ଦୁଇଟି ଶ୍ରେଷ୍ଠ ଆର୍ଯ୍ୟଭଟ୍ଟମ ଏବଂ ସୂର୍ଯ୍ୟ ସିଦ୍ଧାନ୍ତ, ଦଶଗୀତିକା ସୂତ୍ର। ଗଣିତଜ୍ଞ ଥିଲେ। ଗୁପ୍ତ ଯୁଗରେ ପଶୁ ଚିକିତ୍ସା କ୍ଷେତ୍ରରେ ରଚିତ ଦୁଇଟି ପ୍ରଧାନ ପୁସ୍ତକ ହେଲା ହସ୍ତାୟୁର୍ବେଦ ଏବଂ ଅଶ୍ୱଶାସ୍ତ୍ର, ପାଲକବ୍ୟ ଏବଂ ଶାଲିହୋତ୍ରୀ। ଆର୍ଯ୍ୟ ମଞ୍ଜୁଶ୍ରୀ ମୂଳକଳ୍ପ ଗ୍ରନ୍ଥ କ'ଣ ଯେ ମହାଯାନ ଘଟଣା ପଞ୍ଜିକା, ଯାହାକି 700 ବିସିରୁ 700 ଏଡି ପର୍ଯ୍ୟନ୍ତ ହିଷ୍ଟ୍ରି ରହିଛି। ଗୁପ୍ତ ରାଜାମାନେ ମୁଖ୍ୟତଃ କେଉଁ ଦେବତାଙ୍କର ଉପାସକ ଥିଲେ ନା ବିଷ୍ଣୁଙ୍କର ଉପାସକ, ପରମ ଭାଗବତ, ପରମ ଭଟ୍ଟାରକ ଭାବରେ ଉପାଧିରେ ଭୂଷିତ ହେଉଥିଲେ। ଭେଷଜ ଏବଂ ଶଲ୍ୟ ଚିକିତ୍ସା କ୍ଷେତ୍ରରେ ଗୁପ୍ତ ଯୁଗରେ କିପରି ଉନ୍ନତି ପରିଲକ୍ଷିତ ହୁଏ ନା ଚରକ ଏବଂ ସୁଶ୍ରୁତ ହୁଅନ୍ତି। ତ ମାନେ ଏସବୁ ଟିକେ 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 3 ମାର୍କ ପାଇଁ ଦେଖିଦେବ, ଯାହା ଲେଖାଯାଇଛି, ଯାହା ଚିହ୍ନ ଦିଆଯାଇଛି ତୁମମାନଙ୍କ ପୂର୍ବରୁ ଆସିସାରିଛି, ହେଲା। ଏବଂ ତୁମମାନଙ୍କର ଯଦି ଲଙ୍ଗ କ୍ୱେଶ୍ଚନ୍ କଥା କହିବା, ତାହେଲେ ତୁମମାନେ କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ ଇମ୍ପୋର୍ଟାଣ୍ଟ ଅଛି। ତୁମମାନେ ଓଭରାଲ୍ ଦେଖିଦେଇଥିବ ଗୁପ୍ତ ଯୁଗ ସୁବର୍ଣ୍ଣ ଯୁଗ ବୋଲି କାହିଁ ଯାଇଥାଏ। ସବୁ ପଏଣ୍ଟକୁ ଲେଖିଦେବ, କଳା, ସ୍ଥାପତ୍ୟ, ଭାସ୍କର୍ଯ୍ୟ, ଦର୍ଶନ, ସାହିତ୍ୟ ସବୁ କ୍ଷେତ୍ରକୁ ଦେଖିଦେଇଥିବ, ହେଲା। ପୁଣି ଦେଖା ଆଉ ଗୋଟେ ନୂତନ ଅଧ୍ୟାୟ ସହ। ମୁଁ ରହିଲି। ଥାର୍ଡ଼ ୟୁନିଟ୍ ସହ ଆମେ ଆରମ୍ଭ କରିବା। ଫୋର୍ଥ ଏବଂ ଫାଇଭ୍ଥକୁ ଏହି ମନ୍ଥ ମଧ୍ୟରେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ତାପରେ ଚାପ୍ଟର ୱାଇଜ୍ କ୍ୱେଶ୍ଚନ୍ ଆନ୍ସର୍। ହଁ।